ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ। ଇ ଫେସ୍ ଅଧ୍ୟୟନ ଯେନ୍କି ମୁଇଁ ହିଁ ନିଜେ ଉପସ୍ଥାପକ ଗୌତମ, ମୋର କ୍ୟାମେରାମ୍ୟାନ୍ ସାଥ ଦେଇଛନ୍ ଯେନ୍କି ବିବେକ ବା ଯେନ୍କି ଆମର ଅର୍ଗାନ ମାଷ୍ଟର ସୁରସଙ୍ଗମ। ଚାଲୁନ୍, ଆଜି ବି ମାନେ ଏମିତି କଳାକାର ମାନେ ଅଛନ୍, ଯେନ୍କି ଭିନ୍ନ ଭିନ୍ନ କଳାକାର ମାନେ ଅଛନ୍, ସେ ଗାଁକେ ଆମେ ପହଞ୍ଚି ଯାଇଛୁ କହିବାକୁ ଗଲେ। ତ ଅଲରେଡ଼ି ଆମେ ଯେନ୍କି ଗୁରୁକେ ପାଇଛୁ, ଆପଣମାନେ ପରିଚିତ ଗୁରୁ, ପ୍ରତ୍ୟେକ ଗାଁରେ ତାଙ୍କର ମାନେ ହାତ ଲେଖାଟା ମାନେ ବହି ଚାଲୁଛେ ବା ନାଟକ ଅନୁଷ୍ଠାନ ଗଢ଼ି ଆସୁଛେ। ତ ସେଭଳି ଆମେ ଆଜି କଳାକାର ବା ନିର୍ଦ୍ଦେଶକ ମାନେ ଗୁରୁକେ ପାଇଛୁ। ତ ନିହାତି ତାଙ୍କର ମୁହଁରୁ ଜାଣମା ବେଲେ କେନ୍ କେନ୍ ଅନୁଷ୍ଠାନକେ ବହି ଦେଇଛନ୍ ଆଉ କେତେଟା ନାଟ ଶିଖେଇଛନ୍, ତାଙ୍କର ମୁହଁରୁ ହିଁ ଶୁଣମା। ଚାଲୁନ୍, ସେକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ତ ଅଲରେଡ଼ି ତ ସାରା ଯେନ୍କି ଆଜି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପ୍ରଥମ ସ୍ୱାଗତ କରୁଛେ।
ହଁ, ସୁସ୍ୱାଗତ ଆଜ୍ଞା। ଆପଣଙ୍କର ଗୌତମ କମ୍ପ୍ୟୁଟର ଆମକୁ ଯେନ୍ କ୍ୟାମେରା ସାମ୍ନାକୁ ଆଣିଛନ୍, ତାଙ୍କୁ ସମସ୍ତେ ଭଲ ପାଇବାର ଦିଅନ୍, ଏହା ମୁଇଁ କାମନା କରୁଛେ। ତାର ସାଙ୍ଗେ ସାଙ୍ଗେ ଆମର ଚିନୁ ଭାଇ ଯେନ୍ ଅଛନ୍, ଆଜି ଆମର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ସେଇ ମାଧ୍ୟମରେ ଆଜି ଆମର ଏଇ ଯୋଗାଯୋଗଟା ଚାଲିଛେ।
ଦର୍ଶକ ବନ୍ଧୁ, ପରିଚିତ ହେଇଥିଲେ ବି ନିହାତି ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣବା। ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ହଁ, ମୋର ପରିଚୟ ହେଲା ଆଜ୍ଞା ସୁଧାଂଶୁ ଶେଖର ବେହେରା। ଘର ହେଲା ଜୁନାଗଡ଼, ବ୍ଲକ ଜୁନାଗଡ଼, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ଆଉ ମୋର ବାପାର ନାଁ ହେଲା ଶଙ୍କର ପ୍ରସାଦ ବେହେରା, ମା ହେଲା ସୌଭାଗ୍ୟ ବେହେରା।
ଆଜ୍ଞା, ଇନେ ପଚାରିବି ସାର୍, ତ ଆପଣ କଳାକାର ଦିଗ ଆଉ ବହି ଲେଖବାଟା ଆପଣ କେବରୁ ଷ୍ଟାର୍ଟ କଲେ ଆଉ କେନ୍ତା ଭାବିଲେ ଯେ ନାଇଁ ମୁଇଁ ବହି ଲେଖିବି ଆଉ ଭିନ୍ନ ଭିନ୍ନ ମାନେ ଗାଁକେ ଯାଇକରି ମାନେ ଅନୁଷ୍ଠାନ ମାନେ ଗଢ଼ିବି ଆଉ କିଛି ମୋର ନାଁ ଉଡ଼ବା କି ମାନେ ତାଙ୍କର ନାଁ ରହିବା, ଏଇଭଳି ଆପଣ କେନ୍ତା ଭାବିଲେ?
ହଁ, ଭାବିନେଲି ଯେ ଆଜ୍ଞା, ଦେଖନ୍, ପ୍ରତ୍ୟେକ ମଣିଷ ଜନ୍ମ ଆଉ ମୃତ୍ୟୁ ଗୋଟେ ସହଜାତ ପ୍ରକୃତି। ତ ଦୁନିଆରେ କିଛି ନାଁ ରଖ୍ବା ଲାଗି ବେଲେ କିଛି ଗୋଟେ ଅଲଗା ଜିନିଷ କିଛି କରବାକେ ପଡ଼ବା। ଆଉ ତାପରେ ଭାବିନେଲି, ତ ମୁଇଁ ଆଗରୁ ଟିକେ ଟିକେ ଲେଖାଲେଖି ବି କରେ ଯେ ଦୁନିଆରେ କିଛି ନାଁ ରଖ୍ବା ଲାଗି ବୋଇଲେ କିଛି ଗୋଟେ କରବାକେ ବସବା। ତ ଈଶ୍ୱର ମୋତେ ମା ସରସ୍ୱତୀଙ୍କ ଦୟାରୁ ଟିକେ ଲେଖାଲେଖିର ଗୋଟେ ସହଯୋଗ ଯେନ୍ଟା ଅଛି ମୋର୍ ପାଖେ, ତ ସେଟାକେ ବିକଶିତ କରବା ଲାଗି ମୁଇଁ ବହୁତ ଚେଷ୍ଟା କରିଥିଲି ଆଜ୍ଞା।
ଆଜ୍ଞା, ତ ଏଇ 24, 25, 26ରେ ମାନେ ଅତି କମରେ ଆପଣ କେତେଟା ଅନୁଷ୍ଠାନକେ ମାନେ ବହି ଦେଇଛନ୍?
ହଁ, 24, 25, 26 ହେଲେ ଆଜ୍ଞା, ଆଗରୁ ତ ମୁଇଁ ଯେତେବେଲେ 91ଠୁ, 1991ଠୁ ଯେତେବେଲେ ମୁଇଁ ନାଟ୍ୟ ଜଗତକେ ପଦାର୍ପଣ କଲି, ସେତେବେଲେ ଚାରି ପାଞ୍ଚଟା ବହି, ଦୁଇ ତିନିଟା ଏନ୍ତା ବି ସବୁବେଳେ ଯାଏ। ଭଗବାନ କୃପାରୁ କେତେବେଲେ ବି ବନ୍ଦ ନେଇ ହେଉଥାଏ। ଆଉ ଇଏ ଯେନ୍ 26ରେ ଆମର କମ୍ ସେ କମ୍ 17 18ଟା ଖଣ୍ଡେ ବହି ଦିଆଯାଇଛି ଆଜ୍ଞା।
17 18ଟା ଖଣ୍ଡେ?
ଆଜ୍ଞା।
ସାର୍ ଦେଖନ୍, ଆଜି ଯେନ୍କି ବ୍ରାହ୍ମଣୀୟ ପ୍ରସ୍ତୁତି ବୈଠକ ଥିଲା, ମାନେ ପ୍ରାୟ ମାନେ ଦର୍ଶକର ମୁହଁରେ ଆସିଛି ନାଇଁ ବ୍ରାହ୍ମଣୀ ଗୁଡ଼ା ନାଟକଟା ବହୁତ ସୁନ୍ଦର ଲେଖା, ସେନରୁ ମାନେ ଯେନ୍କି ଗୁରୁ ସୁଧାଂଶୁ ଶେଖର ବେହେରାଙ୍କର ତାଙ୍କର ବହିଟା ବହୁତ ମାନେ ଧୁମଧାମରେ ପୁରା ଭିନ୍ନ ଭିନ୍ନ ଅନୁଷ୍ଠାନରେ ମାନେ ଚାଲିଲା, ଏଇଭଳିଆ ଦର୍ଶକର ମାନେ ମତାମତ ଆସୁଛି, ଆପଣ କାଣା କହିବେ?
ନିଶ୍ଚୟ, କାଁଜିକି ଯେନ୍ ପୁରୁଣା ସ୍ମୃତିଟା ଆଗରୁ ଥିଲା, କିନ୍ତୁ ଯେତେବେଲେ ମୁଇଁ ଭଗବାନଙ୍କ କୃପାରୁ, ସେଇ ଜଳଯୁଦ୍ଧଙ୍କ କୃପାରୁ ସେଇଠି ଯେତେବେଲେ ମୁଇଁ ପଦାର୍ପଣ କଲି, ସେଇଦିନଠୁ ମୋର ପ୍ରତି ଷ୍ଟେପ୍ଟା ଆଗକେ ସିଡ଼ି ଭଳି ଆଗକେ ବଢ଼ବା ବଢ଼ବା ପ୍ରୟାସ ରହିଲା। ଆଉ ବ୍ରାହ୍ମଣୀଗୁଡ଼ା ଯେଉଁ ଦିନଠୁ ମୁଇଁ ପାଦ ଦେଲି, ସେଦିନଠୁ ଏ ବର୍ଷ ବହୁତ ମୋର ବହି ଯାଇଛି। ତ ସେଥିରେ ମୂଳ ଲକ୍ଷ୍ୟ ହେଲା ସେଇ ବ୍ରାହ୍ମଣୀଗୁଡ଼ା ଅନୁଷ୍ଠାନ ବୋଲିକରି ମୁଇଁ ନିଜେ ଭାବସି।
ଆଜ୍ଞା, ନିହାତି ସାର୍, ଆମେ ବି ପ୍ରାୟ ମାନେ ଦର୍ଶକର ତାଙ୍କର ମାନେ ମୁହଁରୁ ଆଇସି ଯେ ବ୍ରାହ୍ମଣୀ ନାଟକ ମାନେ ବହୁତ ସୁନ୍ଦର ଲେଖା, ଆଉ ଯେତେ ମାନେ ବହି ଲେଖାଟା ସୁଧାଂଶୁ ଶେଖର ବେହେରାଙ୍କର ତାଙ୍କର ସୁନ୍ଦର ଲାଗେ, ସେ ଅନୁଷ୍ଠାନ ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କର ବହି ବିକଶିତ ହେଉଛି ବୋଲି। ନିହାତି ସାର୍, ଯେନ୍କି ଆଜି ପ୍ରସ୍ତୁତି ବୈଠକରେ ମାନେ 26, 27 ବ୍ରାହ୍ମଣୀ ଗୁଡ଼ା ନାଟକରେ ମାନେ ନୂଆ ବହି ଚାଲବା କି କିଛି ସେଇ ପୁରୁଣା ବହି ହିଁ ଚାଲବା?
ସେଇ ପୁରୁଣା ବହି ଉପରେ ଏକା ଚାଲବା, କିନ୍ତୁ ଆମେ ଦର୍ଶକକେ ଆଉ କିଛି ଟିକେ ନିଆରା ଢଙ୍ଗରେ ଗୀତ ଫିତ ଡାଇଲଗ୍ ସବୁ ଦିଗରେ ଟିକେ ଆଉ ଟିକେ ବହୁତ କେମିତି ସୁନ୍ଦର ହେବା, ତ ସେ ଦିଗରେ ଆମେ ବହୁତ ଚେଷ୍ଟା କର୍ମା ଆଜ୍ଞା।
ଆଜ୍ଞା, ନିହାତି ସାର୍, ସମୟ ବି କମ୍ ଅଛି। ବର୍ତ୍ତମାନ ଏବେ ନାଟକଟା କେନ୍ କେନ୍ ଅନୁଷ୍ଠାନରେ ମାନେ ଓପନ୍ ହେବାର ଅଛି ଆପଣଙ୍କର ଲେଖା ବହିଟା?
ହଁ, ବର୍ତ୍ତମାନ ମୋର ହେବା ବୋଡ଼େନ, ଯେନ୍ଟାକି ଆମର ଧର୍ମଗଡ଼ ପାଖରେ ଗୋଟେ। ତାପରେ ବଡ଼ଦୁଏଲ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ସେନା ଗୋଟେ ଓପନ୍ ହେବା। ସେ ବହି ବି ରଖା ହେଇଛି ଜଷ୍ଟ ଆମର ବାମନିଗୁଡ଼ା ଢାଞ୍ଚାରେ ଭଲ ପାଇବାକୁ ଭୟ ଲାଗୁଛି। ତାପରେ ଆଉ ଗୋଟେ ବହି ରଖିଛି ଆମର ସିନାପାଲି ପାଖରେ, ତ ପିତାର ଆଖିରେ ଲୁହ ଝରଣା, ତୁମ ବିନା ହଁ, ତୁମ ବିନା ମୋର ଆଉ ଏନ୍ତା କାଣା ଗୋଟେ ନାଁ ରଖା ହେଇଛେ। ଆଉ ଏନ୍ତା ସବୁ ଚାଲିଛେ। ଆଉ ନାଗଫେଣୀ ଦିଆହେଇଛେ ଆଜ୍ଞା, ବାନେରରେ ବହି ଦିଆହେଇଛେ। ତାପରେ ଆମର ଖୁଟଲୁଗୁଡ଼ା, ଜୟପାଟଣା ଖୁଟଲୁଗୁଡ଼ା ଗୋଟେ ଦିଆହେଇଛେ। ଆଉ କନ୍ ସର୍ଗିଗୁଡ଼ା, ତାପରେ ଦେଦର ବି ଗୋଟେ ବହି ଦିଆଯାଇଛେ। ଆଉ ଏମିତି ଚାଲିଛେ ଭଗବାନଙ୍କ କୃପାରେ ଆଜ୍ଞା।
ନିହାତି ସାର୍, ଆପଣ ବହି ଲେଖବା ସମୟରେ ଆପଣଙ୍କର ୱାଇଫ୍ ମାନେ ମ୍ୟାଡ଼ାମ୍ କେତେ ସପୋର୍ଟ ଅଛି?
ହଁ, ମ୍ୟାଡ଼ାମ୍ ମୋତେ ବହୁତ ସପୋର୍ଟ କରସନ୍, କାଁ ଯେ ସେ ଦେଖୁଛନ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଯେ ଆମର ନାଟ ମାନେ ସବୁ ବାହାରୁଛି। ସେ ବି ଦେଖସନ୍ ଯେ କେନ୍ ଗାଁ ନାଟଟା କେନ୍ତା ହେଇଛେ କାଣା, ମୋତେ ଟିକେ ଦେଖେଇ ଦିଅ ବୋଲସନ୍। ଆଉ ଦେଖିବା ପରେ ବହୁତ ଖୁସି ହେସନ୍। ଆଉ ତାପରେ ଆମର୍ ଘରକେ ଆସିଲା ବେଲେ ଯେନ୍ ଆମର କଳାକାର ଗଣ ଆଇସନ୍, ଯେନ୍ ବ୍ୟବହାର ରେସପେକ୍ଟ ଦେସନ୍, ସେନେ ବହୁତ ଖୁସି ହେସନ୍ ଆର୍ ସେ ଆଗକେ ଯିବା ଲାଗି ପ୍ରୟାସ ବଢ଼େଇସନ୍ ଆଜ୍ଞା।
ଆଜ୍ଞା, ଇନ ନିହାତି ଯିବି ସାର୍, ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍ ବର୍ତ୍ତମାନ?
ଆଜ୍ଞା, ମୋର୍ ପରିବାରରେ ଆମର ମା ବାପା ଅଛନ୍ ଆଜ୍ଞା, ଆଉ ଆମେ ସ୍ତ୍ରୀ ପୁରୁଷ ଦୁଇ ଜଣ, ମୋର ପୁଅ ଗୋଟେ, ଆଉ ଭାଇମାନେ ବି ଦୁଇ ଜଣ ଅଛନ୍, ଭଉଣୀ ବି ମୋର ଚାରିଟା। ତ ସେମାନେ ପରିବାର ବଢ଼ିଗଲା ପରେ ତ ଯାର୍ ବାଟକୁ ସେ ଦେଖସନ୍। ସେମାନେ ତାଙ୍କର ଏଷ୍ଟାବ୍ଲିଶ କରିନେଇଛନ୍। ତ ହେଲେ ବି ଆମେ ମିଳିମିଶି କରି ରହିଛୁ। ପ୍ରତି ପର୍ବପର୍ବାଣୀ, ବାହାଘର ସବୁଥିରେ କିଛି ଆମର ମନାନ୍ତର ନାହିଁ। ଆଉ ସମସ୍ତେ ମିଳିମିଶି କରି ଅଛୁ ଆଜ୍ଞା।
ଗୋଟେ ଜିନିଷ ଯିବି ସାର୍, ମାନେ ଆପଣଙ୍କର ପୁଅ କହିଲେ କେବେ ମାନେ ବହି ଦେଖିଛନ୍, ମାନେ ଇ ଭଳିଆ ଟିକେ ବାପା ହେବାର ଥିଲା, ଇ ଭଳିଆ କେବେ ମାନେ କ୍ୱେଶ୍ଚନ୍ କରିଛନ୍ ଆପଣକେ?
ହଁ, ନିଶ୍ଚୟ, ମୋର ପୁଅ ଦେଖ୍ସି ସେ ଜିନିଷ ମାନେ। ସେ ବି ଟିକେ କଳା ମାଧ୍ୟମରେ ଟିକେ ଟିକେ ତାର ଜ୍ଞାନ ଅଛି, କବିତା ଫବିତା ଟିକେ ଟିକେ ଲେଖ୍ସି। ଆଉ ଆମର ଯେନ୍ଟା ଭବାନୀପାଟଣା ମାଣିକେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ, ସେନେ ବି ଯାଇକି ବଜା ପାର୍ଟିରେ ଟିକେ ଟିକେ ବଜା ବୁଝି କରସି।
ଆଜ୍ଞା। ନିହାତି ମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜ୍ଞା ବହୁତ ସୁନ୍ଦର ଲେଖାନ୍, ମାନେ ଚାରିଆଡ଼େ ବିଖ୍ୟାତ ହେଇଛେ ତାଙ୍କର ମାନେ ନାଟକ ମାନେ। ନିହାତି ସାର୍, ମାନେ ସୁନ୍ଦର ଗୀତ ଗୋଟେ ଯେନ୍ତାକି ମାନେ ଦର୍ଶକ ବି ମନ ମୋହିବା, ମୋତେ ବି ଭଲ ଲାଗବା, ସେ ଗୀତ ପତେ ଶୁଣେଇ ଦିଅ।
ଆଜ୍ଞା, ତ ସେନ୍ତା କିଛି ମତେ ତ ମନେ ନେଇ ପଡ଼ବାର୍, ତଥାପି କିଛି କହିବାକେ ମୁଇଁ ଯାଉଛେ। ଆଉ ପରିଚୟ ଶୁଣ ଆଗ ସୁମୁଖୀ ସୁମନା, ପରିଚୟ ଶୁଣ ଆଗ ସୁମୁଖୀ ସୁମନା, କାଞ୍ଚିଗଡ଼ ଯୁବେଶ୍ୱର ବିଜୟ ମୁନା, ଭୁଲନା ଭୁଲନା ସାଥୀ ମୋହର ଠିକଣା, ପରିଚୟ ଶୁଣ ଆଗ ସୁମୁଖୀ ସୁମନା, କାଞ୍ଚିଗଡ଼ ଯୁବେଶ୍ୱର ଯୁବକ ମୁନା।
ନିହାତି ସାର୍, ବହୁତ ସୁନ୍ଦର ଲାଗ୍ସି। ମାନେ ଆଜି ବି ମୋର୍ ଚ୍ୟାନେଲ୍ ଗର୍ବିତ, ମାନେ ଜଣେ ଗୁରୁ ନିର୍ଦ୍ଦେଶକ, ମାନେ କହିବା ଅଭିନେତା ସବକେ ଉପରେ ପାଇକରି ବି ମୋର ଚ୍ୟାନେଲ୍ ଗର୍ବିତ। ଠିକ୍ ଅଛି ସାର୍, କିଛି ବହୁମୂଲ୍ୟ ମତାମତ ଦେଲେ ଆଉ ଆପଣଙ୍କର ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ୟୁଟ୍ୟୁବର ଭାଇ ଯେନ୍ ଗୌତମ କମ୍ପ୍ୟୁଟର, ସେ ତ ମୋର ସହାୟକ ଆର୍ ମୋର ନିଜର ସଲା, ତାର ସାଙ୍ଗେ ଆମର ଚିନୁ ଭାଇ ଯିଏ ବି ସେ ମୋର ଭଏନ ଝୁଏ, ତ ଘରୁଆ ରିଲେସନ୍ ଆମର ସବୁ। ଆଉ ଭଗବାନ ତାଙ୍କର ନବ ଦମ୍ପତିକୁ ସବୁବେଳେ ସୁଖରେ ରଖିଥାନ୍ତୁ, ତାଙ୍କ ୟୁଟ୍ୟୁବର ତାର ମାନେ ଉନ୍ନତି ହେଉ, ଆଉ ସମସ୍ତେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଏଇଟା ହିଁ ମୁଇଁ କାମନା କରୁଛି।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମାନେ ଫେସ୍ ଅଧ୍ୟାୟକେ ନେଇକରି ମାନେ ମୁଁ ହିଁ ନିଜେ ଗୌତମ ଆପଣମାନେ ସାମ୍ନାରେ ଉପସ୍ଥାପନା କରିବି। ଠିକ୍ ଅଛି ଦର୍ଶକ ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ। ଠିକ୍ ଅଛି, ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ମା ଡୋକରୀ ବୁଢ଼ୀ।